ଯୋଉଠି ଆମର କରେଣ୍ଟ ଉତ୍ପାଦନ ହେଉଛି ଏଇ ସେଇ ଜାଗା,
ଏପଟକୁ କେହି ଛାଡୁନାହାନ୍ତି।
ପାୱାର ସପ୍ଲାଇ ପା। ହଁ, ତା ଭିତରେ ରୋଷେଇବାସ ହେଇପାରିବ, ଖାଇ ଖୁଆକି ପାଣିରେ ବୁଲି ବୁଲାକି ଯିବ।
ଏଇଠି ବା ହଁ,
ଆଉ ଏଇଟା ବୁକିଂ କରିବାକୁ ପଡ଼ିବ। ଆଉ
ତମେ ଖାଲି ପିଆଜ ମାଂସ ନେଇକି ଯିବ କି ଯାହା ଭଲ ମନ୍ଦ ନେଇଯିବ।
ଏଇଟା ସବୁ ବୁକିଂ କଲେ ପାଣିରେ ଭୋଜି କରିକି ଭୋଜି ଭାଜି କରିକି ଯିବ। ଆଉ ହଁ,
ସବୁ ପାଣିରେ ନା?
ଘର ଗୋଟେ ହେଇଗଲୁନି, ସିଏ ବି ସେଇଆ ତା ଭିତରେ ଯାଇକି ସେ ପୁରୀ ଆସିପାରିବେ।
ହଁ,
ସେ ୟା ଦେହରେ
ଦେଖିଲି।
ପାଟି ଗାଡ଼ିରେ ତ ଲାଗିନି।
ସେ କହୁଛି ଏଇ
ଏଇଠି ମିନାରକୁ ବାଟ, ଏଇପଟେ ମିନାର।
ଏତିକି ଦିନ ଗାଡି
ଏଇ ସ୍ଲୋ କରି।
ହଁ, ମୁଁ କରିଦଉନୁ ଭାଇ।
ବଢିଆ ହେଇଛି ନାଇଁ? ହଁ, ଏଇଠି ରିଲ୍ସ ବନାଅ, ଏଇଠି ରିଲ୍ସ ବନାଅ, ବଢିଆ ହବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ତ ଏବେ ଅଛୁ ପଶ୍ଚିମ ଓଡ଼ିଶାରେ, ତେଣୁ ଯାଉଛେ ଟିକେ ହୀରାକୁଦ ଡ୍ୟାମ୍। ଯେତେବେଳେ ଏପଟେ ଆସିଛେ ଟିକେ ସବୁଆଡ଼େ ବୁଲି ଦେଇଯିବା
ଯାଇଛୁ ନା ହୀରାକୁଦ କେବେ?
ସବୁ।
କେବେ ଯାଇନି, ଆଜି ଫାଷ୍ଟ ଟାଇମ ଯାଉଛି।
ନାଇଁ, ମୁଁ ଯାଇଛି, ଏଇ ଛୁଆମାନେ ଯାଇନଥିଲେ, ତେଣୁ ଏପଟେ ଟିକେ ବୁଲାବୁଲି କରିବା।
ବବୁ, ବବୁ ଯାଇନ?
ରଞ୍ଜନ କୁମାର ଯାଉଛନ୍ତି କୁଆଡେ?
ରଞ୍ଜନ କୁମାର।
କଣ ଯାଇଛନ୍ତି ମାମା ଯାଇନାହାନ୍ତି କଣ?
ହୀରାକୁଦ ବୁଲିବାକୁ ଯାଉଛନ୍ତି।
ଆଉ ତେଣୁ ଆମେ ସମସ୍ତେ ଯାଉଛୁ।
ହୀରାକୁଦର ମାଛ ଅଛି ନା?
ବବୁ ଯାଇଛୁ? ହ୍ୟାଲୋ,
ଖଣ୍ଡଗିରି ଜାଣିଲା ଏ ବର୍ଷ ହେଇଛି।
ମାଷ୍ଟର ହେଇଗଲାଣି, ହେଲେ ସେ ହୀରାକୁଦ ଦେଖିନାହିଁ।
ଖଣ୍ଡଗିରି ଜାଣିଲ ବା।
ହଁ, ଯାତ୍ରାରେ ନଥିଲା ତ ସେଥିପାଇଁ।
ନାଇଁ ନାଇଁ ଭାଇ, ହୀରାକୁଦର ମାଛ ଅଛନ୍ତି ନା ବଡ ବଡ?
ଆଉ
ମୁଁ ତ ଫାଷ୍ଟ ଗଲି ଖଣ୍ଡଗିରି, ମୁଁ ତ ଯାଇନଥିଲି ଖଣ୍ଡଗିରି କେତେ।
ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମରେ ବଡ ବଡ ମାଛ ଅଛି।
ହଁ, ମାଛ ଆଉ ନ
କଣ ଦେଖଉଛନ୍ତି ବା? ଚିତଳ ଗାଧୁଆ,
ଗଣେଶ ଗିରି ମତେ ଗିଲିଦେବେ
ଯିବା ଟିକେ। କଣ ସେଠି ଆମର ଅଛି
ବଉଳା କୁମ୍ଭୀର।
ପୁରା ଟୋଟାଲ ଟାଣି ଗିଳିଦେବେ।
ଗାନ୍ଧୀ ପାର୍କ, ଗାନ୍ଧୀ ମିନାର, ଆଉ କଣ ସବୁ ଅଛି ଟିକେ ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ଯାଉଛୁ ଆମେ ରାସ୍ତାରେ ହୀରାକୁଦ ବୁଲିବା ପାଇଁ। ଚାଲନ୍ତୁ ଯିବା, ଆଜିର ବ୍ଲଗ ଆରମ୍ଭ କରିବା, ଦେଖିବା କେମିତି କଣ। ଭିଡିଓ ମାଧ୍ୟମରେ ତ ସବୁ ଦେଖିଥିବେ ହୀରାକୁଦରେ, ଆମେ ଆଉ ଆଜିକାଲି କିଏ ନ ଦେଖିଛି, ତେଣୁ ତଥାପି ଆମେ ଯାଉଛୁ ଟିକେ ବୁଲିବା ପାଇଁ।
ଗାନ୍ଧୀ
ଆମେ ଦେଖୁଛୁ ନା, ସତରେ ଦେଖିବୁ ଟିକେ ମୋବାଇଲ ଦେଖିବା।
ହଁ, ଆଉ ଦେଖିବେ ପିଲାମାନେ ଦେଖିନାହାନ୍ତି, ନ୍ୟାଚୁରାଲ ଦେଖିବେ ସେମାନେ।
ଦେଖିନୁ, ଆମେ ଟିଭିରେ ଦେଖିନୁ।
ଟିଭିରେ ଦେଖିଛୁ?
ହଁ, ଦେଖିଛି, କିନ୍ତୁ ସତରେ ରିଏଲି କେବେ ଦେଖିନି।
ସବୁ ଦେଖିଛନ୍ତି, କିନ୍ତୁ
ମୋବାଇଲରେ ଛାଡୁନାହିଁ ଏଇଠି କଣ?
ସତରେ ଦେଖିନାହିଁ।
ଆଉ ଭିଡିଓରେ ଦେଖିବା ଆଉ ଡାଇରେକ୍ଟ ଦେଖିବା ଭିତରେ ଫରକ ନାହିଁ।
ଆଖିରେ ସତରେ
ଆଖି, ନିଜ ଆଖିରେ ଦେଖିଛି,
ନିଜ ଆଖିରେ
ସେ ପର ଆଖିରେ ଦେଖିଛି। ମୁଁ 600 ଟଙ୍କାରେ
ବର୍ତ୍ତମାନ ଗାନ୍ଧୀ ମିନାର ପହଞ୍ଚିବା ପାଇଁ ଆଉ 500 ମିଟର ଅଛି।
600 ଟଙ୍କାରେ କହୁଛନ୍ତି।
ଏଇ ବୋଧେ ଦେଖାଯାଉଛି ଗାନ୍ଧୀ ମିନାର ଏଇପଟେ।
କିମ୍ସ ମେଡିକାଲ 600।
ହେ
ଏ କଣ କଥା
ଗାନ୍ଧୀ ମିନାର ଏଇଠି ଦେଖାଯାଉଛି, ଏଇଠି ଦେଖାଯାଉଥିଲା।
କାଇଁ?
ଆଉ ଚାଲ ଆଗକୁ ଦେଖିବା। ଗୋଟେ ଗାନ୍ଧୀ ମିନାର
ନାଇଁ, ଯୋଉ ପାଣି ଟାଙ୍କି ଭଳିଆ।
ଟାଙ୍ଗି
ନାଇଁ ନାଇଁ, ଚାଲି
ଗାଡ଼ିରେ ଚଢି
ନାଇଁ, ସେଠି
ଚାଲି ସେଟା, ଚାଲି ଚାଲି ମିନାର ଉପରକୁ ଚାଲି ଚାଲି ସିଡ଼ିରେ।
ମିନାର ଉପରୁ ସିଡିରେ ଚଢିବ, ଗୋଡ ନିଶେଇ ଯିବ, ଚଢି ପାରିବନି। ଏଇଟା ହଉଛି ଦେଖ ଗାନ୍ଧୀ ମିନାର,
ଧନ୍ୟ ବାବା, ମତେ ଟେକି ନେଇକି ଯିବ।
ଥିଲେ ଆମେ
କୋଉଟା
ଦେଖଉଛି ରୁହ। ଏଇଠି ଦେଖାଯାଉଥିଲା ପରା, ସେପଟେ ଆମେ ଦେଖଉଥିଲେ, ଏଇଠି ଦେଖାଯାଉନି। ଏଇଠି ସବୁ ଗାଡି ରହିବ। ଏଇ ଦେଖ ଗାନ୍ଧୀ ମିନାର, ଏଇ ଗାନ୍ଧୀ ମିନାର ଆୟ, ସେଇ ଉପରକୁ ପୁରା ଚଢିବ।
ହଁ, ଏଇ ସେଇ ଉପରକୁ।
ଏଇ ହଉଛି ଗାନ୍ଧୀ ମିନାର,
ବୋଉ ସେଇଠି।
ଜବାହର ଉଦ୍ୟାନ।
ଡେଇଁ ଡେଇଁକି ପଳେଇ ଆସ।
ସେପଟେ ଏକଦମ ସିନେରୀ ମସ୍ତ, ବଢିଆ ଦେଖାଯାଉଛି।
ଏଇ ଟିକେଟ ହେଇନି, ପଳଉଛୁ କୁଆଡେ?
ଆମେ ସେପଟେ ଯିବା ଟିକେ ନେହେରୁ ମିନାର। ଏପଟରୁ ସେପଟକୁ ଛାଡୁନାହାନ୍ତି, ଜଣେ ଭାଇ ଅଛନ୍ତି ଚିହ୍ନା, ତେଣୁ ସେ କହିଲେ ମୁଁ ଏପଟେ ଛାଡ଼ିଦେବି। ତେଣୁ ଜଷ୍ଟ ଏଇଠି ଖାଲି ଟିକେ ଓହ୍ଲେଇ ପଡ଼ିଲେ ଗାନ୍ଧୀ ମିନାର ପାଖରେ ଏ ପାର୍କ ଖାଲି ଟିକେ ବୁଲିଦେବା।
ମୁଁ ତମ ସାଙ୍ଗରେ ଚାଲିବ।
ଏଇ ସ୍ଲୋ କରି।
ହଁ, ମୁଁ କରିଦଉନୁ ଭାଇ।
ବଢିଆ ହେଇଛି ନାଇଁ? ହଁ, ଖାଲି ଟିକେ ପାର୍କ ବୁଲିଦେବା, ତାପରେ ପଳେଇବା ସେପଟକୁ।
ପଳେଇବା ନେହେରୁ ମିନାର।
ହଁ,
ଆଜି ତ ଦେଖିବି ଫାଷ୍ଟ ମିନାର କଣ, ମୁଁ ତ ଜାଣିନି, ତମେ ଆଜି ଦେଖିବ ବୁଲିକି।
ତୁ ଆସିନୁ କେବେ? ପାର୍କ ସମସ୍ତେ ବସିକି ଖାଉଛନ୍ତି, ଯିଏ ଯେମିତି ସବୁ ଆଣିଛନ୍ତି। ପାର୍କର ଟିକେଟ ରେଟ୍ 10 ଟଙ୍କା।
10 ଟଙ୍କା ଟିକେଟ ରେଟ୍ ନା କ'ଣ?
10 ଟଙ୍କା ବଇଲେ ଚଲ।
10 ଟଙ୍କା। ହଁ, ମୁଁ ସେଠି କାଟିଲି ବା। 10 ଟଙ୍କା ଟିକେଟ ରେଟ୍ ପାର୍କର। ହେଁ, ଆସିଛୁ ଆଜି ଗୋଟେ ବୁଲିବା ପାଇଁ, ଆଉ ବୁଲି ବୁଲାକି ସମସ୍ତେ ଯିବା। ଆଉ
ସୋନା ଯାଇ ଦୋଳି ଖେଳିଲେଣି।
ପାର୍କ, ଗାନ୍ଧୀ ମିନାର ପାଖରେ ପାର୍କ। ସବୁ ଯିଏ ଯେମିତି ଖାଦ୍ୟ ସବୁ ଆଣିଛନ୍ତି, ଖାଉଛନ୍ତି, ବସୁଛନ୍ତି, ବୁଲୁଛନ୍ତି। ତେଣୁ ଆମେ ଟିକେ ବ୍ୟସ୍ତ ଭିତରେ ବୁଲୁଛୁ, ଯେହେତୁ ଆରପଟକୁ ପଳେଇବୁ। ସୋନା କୁଆଡ଼େ ଗଲା?
ସୋନା ଯାଇ ଦୋଳି ଖେଳିଲେଣି।
ଆରେ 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 ଆରେ, ସେ ପଳେଇଲେଣି ସେଠିକି, ସେଇ ଦୋଳି ଖେଳିଲେଣି।
ଏଇଠି ଚାଲିବ କି?
ହଁ, ସବୁ ଇନଷ୍ଟା କରିବାରେ ବ୍ୟସ୍ତ। ଭଲ ପାର୍କ ହେଇଛି ହୀରାକୁଦ ଡ୍ୟାମ୍ ଗାନ୍ଧୀ ମିନାର ପାଖରେ।
ନା, ଏଇଟା ମନ ଦୁଃଖ ନୁହଁ, ମୁଁ ଏଇଟା ବୁଲି ବୁଲି କରୁଛି।
ସ୍ଲୋମୋ ପକେଇବି କେମିତି?
ମୁଁ କଣ କରିବି କହିଲୁ?
ଖରା ଖାଲି ଚାଞ୍ଚାଇଆ ଖରା। ଓହୋ ମା, ଓହୋ।
ସାଙ୍ଗକୁ ଝୁଲୁନା।
ଏଇଠିକି ଆସ, ଟିକେ ଧରିବ ଗୋଟେ କରିବି।
ରଞ୍ଜନ, ବବୁଲୁ, ହଁ,
ମା।
ପାୱାର ହାଉସ୍ ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି ପୁରା, ମାନେ ବ୍ୟାକ୍ କ୍ୟାମେରାରୁ ଦେଖାଉଛି। ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଲୁ, ଯୋଉଠି ଆମର କରେଣ୍ଟ ଉତ୍ପାଦନ ହେଉଛି, ଏଇ ସେଇ ଜାଗା
ଏପଟକୁ କେହି ଛାଡୁନାହାନ୍ତି।
ପାୱାର ସପ୍ଲାଇ ପା।
ହୁଁ, ସେ ବାଇକ୍ ଗାଡି ସବୁ ରଖିକି ସେପଟେ ଏପଟେ ଆସୁଛନ୍ତି।
ହଁ ହଁ, ପୁରା ହୀରାକୁଦ ଡ୍ୟାମ୍ର ଏପଟେ ଗେଟ୍, ପାଣି ଚାଲିଛି, ଲିକେଜ ପାଣି ସବୁ ଚାଲିଛି ବର୍ତ୍ତମାନ, ଲିକେଜ ପାଣି ଚାଲିଛି।
ଗେଟ୍ କହୁଛନ୍ତି କାଲି ଖୋଲା ଥିଲା, ଆଜି ବନ୍ଦ ଅଛି।
କାଲି କ'ଣ ପାଇଁ ଖୋଲା ଥିବ, ଆଜି ବନ୍ଦ ଅଛି। ଆଉ
ଏମିତି ବାଳ ତ ନାହାନ୍ତି।
ସେଠି ଘୋଡ଼ା ବୁଲୁଛି, ଗଦିଆ ଗଦିଆ ଏଠି ସାର୍ ଯିବେ।
ଗଲେ ଫୋନ କରିବେ ସାର୍। ନିଶ୍ଚିତ ନିଶ୍ଚିତ। ଭାଇ ହେଉଛନ୍ତି ଆମର ଏଠିକା ଷ୍ଟାଫ୍, ପୋଲିସ ଷ୍ଟାଫ୍। ତେଣୁ ଆମେ ଆସିଥିଲୁ ବୁଲିବା ପାଇଁ, ଯାହା ହଉ ଚିହ୍ନା ପରିଚିତ ଟିକେ ହେଲା। ଭାଇ ଟିକେ ଆମକୁ ଭଲ ଭାବରେ ଟିକେ ସବୁ ସେପଟ ପାର୍କ ଏପଟ ପାର୍କ ଟିକେ ବୁଲିଗଲୁ। ଆଉ ତେଣୁ ଯଦି ଆପଣ ଯିବେ ଚାଲନ୍ତୁ ପ୍ରୋଗ୍ରାମ ଦେଖିବା ପାଇଁ। ଯଦି ଯିବା ଇଚ୍ଛା ଅଛି, ସେପଟେ ଉଠିକି ଆସିଲେଣି ତ, ତେଣୁ ଏପଟେ ଆଉ ଉଠେଇବାକୁ ଇଚ୍ଛା ହଉନି। ପ୍ରାୟତଃ ଦେଖିଦେଲେ ଆମେ ସବୁ ଆଉ ବୁଲିଲୁ। ଆଉ ଇନଷ୍ଟା ହବ ସେ ସବୁ ଇନଷ୍ଟାରେ ମାତିଛନ୍ତି, ଡ୍ୟାମ୍ ବୁଲିବାକୁ ଆଇଛନ୍ତି। ଆଉ ବାଇକରେ ମାଡ଼ିଗଲା।
ଏମିତି ସବୁଦିନ ରୁହନ୍ତେ ଗୋଟେ।
ଏଇଠି ବାଟଟା ହଉଛି
ଉପରକୁ
ଇଏ କଣ ଏଇଠି ଅଟକିଲେଣି?
ବୁର୍ଲା ସହର ନା କଣ?
ବୁର୍ଲା ସହର, ଅଶୋକ ନିବାସ, ଦକ୍ଷିଣ ପାର୍ଶ୍ୱ ବନ୍ଧ। ଏଇପଟଟା ମିନାରକୁ ବାଟ ନା? ହଁ। ଆଉ ସେ ମିନାର ଉପରକୁ ଉଠିବାନି, ବୁଲି ବୁଲି ଥକିଗଲେଣି, ଆଉ ସେ ମିନାର ଉପରକୁ ଉଠି ହବନି, ସମସ୍ତେ ମନା କରୁଛନ୍ତି। ଏଠି ଚା ଫା ପିଇବା ଯିବା। ଆଉ ବାବୁଲୁ ଦିଅ ଟିକେ ଚା ଫା ପିଇ ଦିଅ, ଯିବା।
ଆଜ୍ଞା।
ୟା ପରେ ଯିବା ମାଙ୍କ ପାଖକୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଆମର ବଲାଙ୍ଗୀରରେ ବାବୁଲି ଆଉ ଯିଏକି ଆମ ସାଙ୍ଗ, ସେ କହିଲେ ନାଇଁ ଭାଇ 4ଟା 5ଟା ବେଳେ ଯାଅ, ମାଙ୍କ ପାଖକୁ ଦର୍ଶନ କରିବା ପାଇଁ ଭଲ ଲାଗିବ, ଲୋକ ବି ଆସିଥିବେ। ତେଣୁ ଆଜି ମଙ୍ଗଳବାର ଭିଡ଼ ଥିବ। ଆଉ ଗୋଟେ ପାଣି ଖେଳ କ'ଣ ହେଉଥିଲା, ସେଟା ସନ୍ଧ୍ୟାବେଳେ ବନ୍ଦ ହେଇଯାଇଛି ବୋଲି ମୁଁ ଶୁଣିଛି।
ଚା ପା କିଏ କଣ ପିଇବା କଥା ପିଅ।
କିନ୍ତୁ ମନ୍ଦିରର କୁଆଡ଼େ ବହୁତ ପରିବର୍ତ୍ତନ ହେଇଛି, ବହୁତ କାମ ହେଇଛି, ଗଲେ ସେଠିକି ଜଣାପଡ଼ିବ। ଏବେ ଆମେ ହୀରାକୁଦ ବନ୍ଧ ପାଖରେ ଅଛୁ। କ'ଣ
ଏ ରିଙ୍ଗ
ରିଙ୍ଗ କ'ଣ ହବ? କ'ଣ ଯୁଆଡ଼େ ଗଲ ସିଆଡ଼େ କିଣିଲ? ଇଏ ଆଶ୍ଚର୍ଯ୍ୟ କଥା।
ବୁଝୁଛୁ
ଇଏଟା ବଡ ବଡ ହେଇଯିବନି ଉପରେ। ଭାଉଜ ଇଏ କାନ
ହଁ,
ଇଏ ପେଣ୍ଡି କେତେ ଟଙ୍କା? 140 ଟଙ୍କା।
140। ଆଉ ହୀରାକୁଦ ବନ୍ଧ ଉପରେ ଆଉ କ'ଣ ଛୋଟିଆ କଥା।
ସବୁଆଡେ ଦୋକାନ ବି
ହଁ, ଯୁଆଡ଼େ ଯୋଉ ରେଟ୍, ଆଉ କ'ଣ କରିବା।
ଉପରକୁ ଯିବା ନା?
ନା ଉପରକୁ ଯିବ କି ତମେ? ଯିଏ ଯିବା କଥା ଯାଅ, ମୁଁ ଯିବିନି।
ଥଣ୍ଡା ପାଣି ଅଛି,
ତମେ ଯିବ କି?
ହଁ,
ହଁ,
ଚିଲ୍ଡ ଅଛି,
ଦେଲ। ଥଣ୍ଡା ପାଣି ଅଛି, ଦେଲ ଗୋଟେ।
ତମେ ମିନାର ଉପରକୁ ଯିବ କି? ଆଉ ଯିବନି ତ ତାହେଲେ ଏଇଠି ବୁଲିଦିଅ। ସେପଟେ ତ ବୁଲିଦେଲେ, ମିନାର ତ ଆଗରୁ ଆମେ ଉଠିଥିଲେ, ଆଉ କ'ଣ
ଚିଲ୍ଡ ଦବ।
ଦେବେନି। ଝରଣା କହୁଛି ମୋ
ଏଇଟା ସାପ ଭଳି ଦେଖାଯାଉଛି।
ମୁଁ ବି ନଜର କରିନଥିଲି ଏଠି ସାପ ଥିଲା ବୋଲି। ମୁଁ ବି ଦେଖିନଥିଲି ସାପ ଅଛି ବୋଲି।
ଏକଦମ ପୁରା ଏକଦମ ଲୋକ କହିଲେ ଭାଇ ଆସ, ଆଗରେ ଟିକେ ବୁଲିକି ଆସିବ।
ଦେଇ
ମୁଁ କହିଲି କଣ କଲେ?
ସତରେ ବଢିଆ ଦେଖାଯାଉଛି, ବିଶ୍ୱାସ କର ବଢିଆ ଦେଖାଯାଉଛି। ମତେ ଟିକେ ଦେଲେ ମୁଁ ଟିକେ ଲଗେଇ।
ଏଇ ଚଷମାଟା ବଢିଆ ଦେଖାଯାଉଛି ତ।
ଏଟା କଣ ଆଚୁରି ହେଇଗଲା?
କଣ କହିଲୁ? ଏଇ ଯୋଉ ୱେଲ୍ଡିଂ କାମ କଲେ ଯେମିତି ଦେଖା ହୁଏନି, ସେମିତି ଦେଖାଯାଉଛି।
ୱେଲ୍ଡିଂ କାମ କଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ଆଉ ଗୋଟେ ଦିଏ ଚିଲପାଣି।
ଏଇଟା ଗୋଟେ ଅଲଗା ପ୍ରକାର।
ଛୋଟ ଛୁଆ, ଛୋଟ ଛୁଆ
ହେଁ, ଛୋଟ ଛୁଆ ତମକୁ ଠିକ ଅଛି, ଛୋଟ ଛୁଆ କ'ଣ?
କଣ ଆଇସ୍କ୍ରିମ୍ ଦେଲ ଗୋଟେ?
ବାବୁଲୁ ଦେଖିଲେ
ଆଁ
କ'ଣ ଗୋଟେ ଭଲ ଆଇସ୍କ୍ରିମ୍ ଅଛି ଦିଅ,
ଆଁ
ଛୋଟ ଅଛି, ବଡ଼ ବି ଅଛି।
ଦଉନ ଦିଅ।
ଝରଣା ପାଣି ପିଇବା ନଉନୁ ତମେ ଗୋଟେ।
ପାଣି
ନାଇଁ ମୁଁ ଖାଇବିନି।
ଆଉ ଗୋଟେ ଷ୍ଟିକ୍ ବାଲା ନଉନୁ ବାଡ଼ିଆ।
ନାଇଁ ମୁଁ ନେବି, ମୁଁ ଖାଇବିନି, ମୁଁ ଆଇସ୍କ୍ରିମ୍ ଖାଇବିନି। ଯିବା ତଳକୁ।
ହଁ, ତଳ ବାଟରେ ମନ୍ଦିର। ହଁ,
ଆଚ୍ଛା, ତଳ ବାଟେ ମନ୍ଦିର। ଏପଟେ ସବୁ ଲୋକ ବାକ ବସୁଛନ୍ତି ସମସ୍ତେ।
ଏଟା ମୁଁ ଟାୱାରକୁ ଯିବା।
ନେହେରୁ ମିନାର, ହଁ,
ଜବାହର କଣ ଲେଖା?
ଟାୱାରକୁ ଗଲେ ସବୁ ଦେଖିପାରିବୁ, ପାଣି କେତେ ପର୍ଯ୍ୟନ୍ତ ଅଛି,
ଜବାହର ମିନାର,
ଜବାହର ମିନାର।
କେତେ ଡ୍ୟାମ୍।
ଗୋଟେ ଭଲ ମନ୍ଦିରଟେ ଭାଇ ଆଗରେ ଅଛି, ପୁରା ଦେଖ ଫୋନରେ ପଡ଼ିବ।
ଜବାହରଲାଲ।
କୁଆଡ଼େ ଯିବା?
ଓହୋ, ଏଇପଟେ, ଓହୋ,
ଚାଲ ଚାଲ ଚାଲ।
କୁଆଡ଼େ ପୁରା ଦେଉଳକୁ ଯିବା ନା?
ଏଇପଟେ ପାଣି। ଆରେ,
ନା, ଆମେ ଏଇ ଜାଗା ଆଇଥିଲୁ, ଏଗୁଡ଼ା ସବୁ ବୁକ୍ କରି ରଖିବ, ସବୁ ଗାଡ଼ି ଛାଡ଼ିବନି।
ଆମେ କୋଉଠି କୋଉ ପଛପଟୁ ସେପଟୁ ନା।
ଓହୋ, ଏଇ ସବୁ ପାଣିରେ ବୋଟିଂ ଗୁଡ଼ା ପଡ଼ିଛି, ତା ଦେହରେ ସବୁ ଯିବ,
ହଁ,
ତମେ ବୁକ୍ କରିବ, ତମର ଖାଇବା ପିଇବା ସବୁ
ବୁକ୍ କରିବ ଯିବ।
500, 500, 600, 700, 1000 ଖାଇବା ପିଇବା, ଚାହା ଫା ସବୁ ବାହାରିବ।
ସକାଳୁ ନବ, ଖାଇ ପିଇ ରୋଷେଇ କରି ଖାଇ ତମ ଟାଇମରେ ଆଣି ଛାଡ଼ିବ।
ମାନେ ସକାଳ କତୁରୁ ନବ, ବୁଲେଇ ବାଲେଇକି ଆଣି ଛାଡ଼ିବ।
ଘଣ୍ଟାଟେ ଘଣ୍ଟା
ପିଇବ ତମେ ତମର ଫିଷ୍ଟି ଫିଷ୍ଟି କରି,
ଗୋଟେ କିଲୋମିଟର ଭିତରେ ସବୁ।
ତାରି ଭିତରେ କିନ୍ତୁ ଗାଡ଼ି ଚାଲିଥିବ।
ଓହୋ, ଅଧିକା ଭିତରକୁ ନବନି,
ନା, ଫିଷ୍ଟି ବି ଚାର୍ଜ କରିପାରିବେ, ସବୁ ଯାହା କରିପାରିବେ।
ତା ଭିତରେ ରୋଷେଇବାସ ହେଇପାରିବ, ଖାଇ ଖୁଆକି ପାଣିରେ ବୁଲି ବୁଲାକି ଯିବ।
ଏଇଠି ବା।
ଆଉ ଏଇଟା ବୁକିଂ କରିବାକୁ ପଡ଼ିବ।
ହଁ,
ଆଉ
ତମେ ଖାଲି ପିଆଜ ମାଂସ ନେଇକି ଯିବ କି ଯାହା ଭଲ ମନ୍ଦ ନେଇଯିବ।
ଏଇଟା ସବୁ ବୁକିଂ କଲେ ପାଣିରେ ଭୋଜି କରିକି ଭୋଜି ଭାଜି କରିକି ଯିବ। ଆଉ ହଁ,
ସବୁ ପାଣିରେ ନା?
ବଡ଼ ଗୋଟେ ହେଇଗଲୁନି, ସିଏ ବି ସେଇଆ ଯାଉଛ ଯାଇକି ସେଠି ପୁରୀ
ହଁ,
ସିଏ ଛିଡ଼ା ହେଇଛି, ତାକୁ ଖାଲି ନେଇକି ଯିବା ପିକନିକ୍।
କରାହେଇଛି, ରଖା ହେଇଛି।
ଏସି ଫେସି ବି ଲଗା ହେଇଥାଏ।
ହଁ,
ସବୁ ଯାହା ଚାହିଁବ ପା।
ଓହୋ, ଏଇଠି ମନ୍ଦିର, ମାଙ୍କ ମନ୍ଦିର,
1200, 1500, 2000। 2 ନମ୍ବର ଦେଲେ ତାର।
ଝାଙ୍କରାଣୀ ମନ୍ଦିର, ଶ୍ରୀ ଶ୍ରୀ ମା ଝାଙ୍କରାଣୀ ମନ୍ଦିର। ମା ମା ଲୋ ମା।
ଏଇ ଯୋଉ ଫିସ୍ ଫିସ୍ କରି ପଛପଟେ ସବୁ କରାହେଇଛି, ଚୁଲି ସବୁ ପୁରା ଲାଗିଛି ପାଣି।
ଏଇଟା ଗୋଟେ ପିକନିକ।
ଏଇଟା ହଉଛି ଗୋଟେ ପିକନିକ ସ୍ପଟ। ଯୋଉ ବୋଟିଂ ଗୁଡାକ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ବୋଟିଂ ବୁକ୍ କଲେ ତାର ଯାହା ପ୍ରାଇସ୍ ଅଛି, ବୁକ୍ କଲେ ଆପଣ ସେ ଯିବେ, ତା ଦେହରେ 1 କିଲୋମିଟର ଭିତରେ ପାଣି ଭିତରେ ବୁଲିଲେ, ତା ଦେହରେ ରୋଷେଇବାସ ହବ, ଖାଇ ପିଇ ଭୋଜି, ମାନେ ଭୋଜି କରିବେ, ଆସିକି ପୁଣି ଗାଡ଼ିରେ ଏପଟେ ଯିବେ। ଆଉ ସିଷ୍ଟମଟା ଏଠି ଏଇଆ ଅଛି। ଆଉ ପାଣିରେ ବସିକି ଭୋଜି କରିବା କଥା, ଡଙ୍ଗାରେ ବୁଲିବା
ପାଣିରେ ବସିକି ଭୋଜି କରିବା କଥା ଆଉ
ବେଡ୍ ସବୁ ରେଷ୍ଟ ନେବେ, ବେଡ୍ ଅଛି।
କଥା। ଆଉ ଏପଟେ
ତା ଭିତରେ।
ବୁଲି ଦେଇକି ପଳେଇ
ହଁ, ଏପଟେ ମିନାରକୁ ରାସ୍ତା।
ତା ଉପରକୁ ଗଲେ ସବୁ ଚାଲ ଏଣ୍ଟାର ପାଣିଟା ଦେଖିବ।
ସେ ଯୋଉ ଲୋକ ପଳେଇଲେ, ଆମେ ଯୋଉ ଫେରିଲା ବେଳକୁ କୋଉ ବାଟେ ଫେରିବା? ସେ ଆମକୁ ଛାଡ଼ିବେ କି?
ନା, ଆମେ ଏପଟେ ଯିବା, ଆମେ ଏପଟେ ଯିବା, ଆଉ ଏପଟେ ଯିବାନି।
ଆଉ ସେପଟେ ଯିବାନି?
ଟାଇମ୍ ହେଇଯିବ।
ଆମେ ଏଇଠୁ 13,
ସମଲେଶ୍ୱରୀ ଯାହା ଖୋଜୁଥିଲେ, ଲାଇଟ୍ ଫାଇଟ୍ ଜଳୁଥିବ ସାଇଡ୍।
ମାନେ ଏଇଠୁ ଆମେ ଯୋଉ ଯାତ୍ରା କରୁଛୁ 13 କିଲୋମିଟର, 14 କିଲୋମିଟର ଜାଣିଛ ତାକୁ।
ଗୋଟେ କଥା ଆମେ ଦେଖିଲୁ ଏଠି ଆମ ଚକାଡୋଳା ବସ୍ ଆଇଛି, ଆମ ଭୁବନେଶ୍ୱର ବସ୍ ତିନିଟା ଲାଗିଛି।
ଟୁରିଷ୍ଟ ମାନେ ଆଇଛନ୍ତି ବୁଲିବାକୁ।
ବୁଲିବାକୁ ଆସିଛନ୍ତି।
ଜବାହର ମିନାର, welcome Jawahar Minar, ସ୍ୱାଗତମ। ଆମେ
ଏଇ
ଅଶୋକ ନିବାସ ନାଇଁ, ଏପଟେ ନାହିଁ, ଏଟା ହଉଛି ଗଭର୍ଣ୍ଣମେଣ୍ଟରେ ଏ ରୁମ୍ ଯେ ରାତିରେ ରହୁଥିବେ, ବୁକିଂ ହଉଥିବ।
ଆଉ ସେଠୁ ଛାଡ଼ିବେ କି ନାହିଁ?
ଆଉ ସେଇଆ।
ଟାୱାରଟା କୋଉଠି?
ଆଉ ଅଶୋକ ନିବାସ
ବୁଲା।
ଟାୱାର କୋଉଠି?
ନା ଟାୱାର ସେଇପଟେ ପରା ରହିଲା ରାସ୍ତାଟା। ହଁ, ଏଇଟା ବୁକିଂ କଲେ ବୋଧେ ଯୋଉମାନେ ରାତିରେ ରହୁଛନ୍ତି।
ଆମେ ଜାଣିନୁ ଏ ବିଷୟରେ ଏଠି କାହାକୁ।
ହଁ, ସେଇଟା ଆସିବା। ଆଉ
ଏବେ ସବୁ ଗାଡ଼ିରେ ଦେଇଦେଲାଣି ଏଇ ଯୋଉ ୟା ଦେହରେ ସବୁ ଦେଖି ବାକି ଗାଡ଼ିରେ ତ ଲାଗିନି।
ସେ କହୁଛି ଏଇ
ଏଇଠି ମିନାରକୁ ବାଟ, ଏଇପଟେ ମିନାରକୁ ବାଟ।
ଏତିକି ଦିନ ଗାଡି
ସାର୍ ଜାନା।
ନା, କାହିଁ ଯିବା?
କାଇଁ ଯିବା?
ନା, ଆଉ ଯିବାନି, ଚଢିବାନି ଉପରକୁ, ପଳେଇ ଯିବା।
କଣ ଅଛି କି ଆଉ ଯିବା? ଏଇ
ନାଇଁ, ଆମେ ଯେତିକି ବୁଲିବା କଥା ହୀରାକୁଦ ଡ୍ୟାମ୍ ପ୍ରାୟ ସବୁ ବୁଲିଦେଲୁ।
ନାଇଁ, ମିନାର ଉପରେ ଚଢିଲେ
ତେଣୁ ଆଉ ମିନାର ଉପରକୁ ଚଢିବା ପାଇଁ କେହି ଇଚ୍ଛା ପ୍ରକାଶ କଲେନି, ତେଣୁ ଆମେ ଆଉ ସେଇଥିପାଇଁ ଗଲେନି। ବର୍ତ୍ତମାନ ଆମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ।
ସେଇ ଯୋଉ ମାନେ ଯୋଉ ପଟେ ଆମେ ଆସିଲେ ସେଇଟା ପୁରା ଦେଖିଥାନ୍ତେ।
ସେଇଟା ଚଢିକି ତାପରେ ସବୁଆଡେ ଆମେ।
ହଁ, ବର୍ତ୍ତମାନ ଆମେ ଚାଲିଲୁ ମାଙ୍କ ପାଖକୁ। ହୀରାକୁଦ ବୁଲିବା ସରିଗଲା।
ଜୟ ମା ସମଲେଇ।
ଜୟ ମା ସମଲେଶ୍ୱରୀ।